ମାନଙ୍କର ଝିଅଟି ଅଛି, ସେଇମାନଙ୍କ କଥା ଭାବି ଭାବି ରାତି ସାରା ଉଜାଗର ରହି ସେଇ ବାପ ଭାଇ ଥରୁଟିଏ ଭାବନ୍ତିନି, ତାଙ୍କର ଗୋଟିଏ ଝିଅ ଅଛି, ତାଙ୍କ ଝିଅର ଗୋଟିଏ ମନ ଅଛି।
ଭାଉଜ, ଭଗବାନ ଯେମିତି ନାରୀ ଜାତିଟାକୁ ସୃଷ୍ଟି କରିଛନ୍ତି ନା, କେବଳ ପରୀକ୍ଷା ପରେ ପରୀକ୍ଷା ଦବାକୁ। ଏଠି ହସିଲେ ଗାଳି, କାନ୍ଦିଲେ ପ୍ରଶ୍ନ, ରାଗିଲେ ଅଭିମାନ, ରୁଷିଲେ ମାଡ଼। ବେଳେ ବେଳେ ବଞ୍ଚିବାକୁ ଅନୁରୋଧ କଲେ ବି ମରଣଟା ବନ୍ଧୁ ପାଲଟି ଯାଉଛି ଭାଉଜ, ବନ୍ଧୁ ପାଲଟି।
ନିଜକୁ ପ୍ରସ୍ତୁତ କର। ଅଧା ଲେଖା ଭାଗ୍ୟକୁ ପୁରା କରିବାକୁ ଲୁହକୁ ସାଇତି ରଖ। ଜୀବନର ଶୂନ୍ୟସ୍ଥାନ ପୂରଣ କରିବାକୁ ହେଲେ ରକ୍ତ ଗୁଡାକ ଲୁହର ଜାଗା ନେବାକୁ ବାଧ୍ୟ।
ଭାଉଜ, ମୁଁ ସତ କହୁଛି, ତାଙ୍କୁ ବାହା ନହେଲେ ମୋର ମରିବାଟା ସୁନିଶ୍ଚିତ।
କେହି କାନ୍ଦିବେନି, କାହାରି ଆଖିରୁ ଲୁହ ଝରିବନି। ବରଂ ସମସ୍ତେ କହିବେ, ଚରିତ୍ରହୀନ ମରିଗଲା, ଭଲ ହେଲା। ଧର୍ମ, ପରମ୍ପରା, ସଂସ୍କୃତି ବେଖାତିର କରୁଥିବା କଳଙ୍କିନୀଟା ମରିଗଲାନି ଯେ ଗୋଟେ କଣ୍ଟା ହେଲା।
ଭାଉଜ, ତମେ କହୁନ, ମୁଁ କଣ ଆଉ କାହାକୁ ବାହା ହେଇକି ସ୍ୱାର୍ଥପର ହେଇଯିବି? ମୁଁ କଣ କରିବି, ତମେ କୁହ, କଣ କରିବି?
ଛାତିର କୋହକୁ ଛାତିରେ ମାରିବ, ଆଖିର ଲୁହକୁ ଆଖିରେ ମାରିବ। ଅମାନିଆ ମନଟା ଅବୁଝା ହେଇ ପଲକ ସେପଟକୁ ବାହାରିବାକୁ ଚେଷ୍ଟା କରିବ। ତାକୁ ବୁଝେଇ ଦେବାକୁ ଯାଇ କହିବ, କାନ୍ଦେ ନା ରେ ପାଇଆ ମନ, ତୁ କାନ୍ଦେ ନା।
ଭାଉଜ।